ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଏନ୍ଏସିର 5 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁ ଦୃଶ୍ୟ କି ଆପଣମାନଙ୍କୁ ଚକିତ କରିଦେବ। ଏଇ ଯେଉଁ ଡ୍ରେନ୍, ମୁଁ ଡ୍ରେନ୍ ତଲେ ଅଛି। ଏଇ ଡ୍ରେନ୍, ଏଇଟା ହେଉଛି ପାଟନାଗଡ଼ର ପ୍ରମୁଖ ସହରର ଗଙ୍ଗାନଗର, ଯେଉଁ ଗଙ୍ଗାନଗର କି ସର୍ବପୁରାତନ ଏବଂ ଏଠି ଅନେକ ଲୋକ, ବୁଦ୍ଧିଜୀବୀ ତଥା ଚାକିରିଆ, ଅନେକ ଭଦ୍ର ବ୍ୟକ୍ତି ଏଠି ରହନ୍ତି। ତ ଏଇଟା ହେଉଛି ସହରର ଏବେ ହାର୍ଟ ଅଫ୍ the town ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ବୁଦ୍ଧିଜୀବୀ ରହନ୍ତି। ତ ନିଶ୍ଚିତ ଭାବରେ ଏଇ ବୁଦ୍ଧିଜୀବୀ ଏଇ ସହର ପାଇଁ ଗଙ୍ଗାନଗରର ଏଠି ଡ୍ରେନ୍ ହୋଇନଥିଲା ଏବଂ ଏଇଟା ହେଉଛି ନୂତନ ସହର। ଏଇ ନୂତନ ସହରରେ ଏମାନେ 25ରୁ 30 ବର୍ଷ ହେଲାଣି ଏଠି ବସବାସ କରି ରହନ୍ତି। ତ ଏଠି ଡ୍ରେନ୍ ସମସ୍ୟା ପାଇଁ ପ୍ରତ୍ୟେକ ଘରେ ପାଣି ପଶି ଯାଉଥିଲା। ତ ନିଶ୍ଚିତ ଭାବରେ ଏହାକୁ ନେଇ ଏଠିକାର ଯେଉଁ ଡ୍ରେନ୍ ପାଇଁ ଏଠିକାର ଅଞ୍ଚଳର ଯେଉଁ ବାସିନ୍ଦାମାନେ, ସେମାନେ ସବୁବେଳେ ଦାବି କରି ଆସୁଥିଲେ। ତ ନିଶ୍ଚିତ ଭାବରେ ପ୍ରଶାସନ ଏଇ ସମସ୍ୟାକୁ ଦେଖି, ଆଖି ଆଗରେ ଦେଖି ଏଠି ଡ୍ରେନ୍ ନିର୍ମାଣ ପାଇଁ ନିଷ୍ପତ୍ତି ନେଲା। କିନ୍ତୁ ଡ୍ରେନ୍ ନିର୍ମାଣ ପାଇଁ ଏଠି ଟେଣ୍ଡର ହେଇଥିଲା। ଟେଣ୍ଡର ମାଧ୍ୟମରେ ଜଣେ ବ୍ୟକ୍ତିଙ୍କୁ ଟେଣ୍ଡର ମଧ୍ୟ ପାଇଥିଲେ ଏବଂ କାମ ମଧ୍ୟ ଆରମ୍ଭ କରିଥିଲେ। କାମ ଆରମ୍ଭର 2ରୁ 3 ଦିନ ଭିତରେ କାମକୁ ବନ୍ଦ କରି ଦିଆଯାଇଛି ଏବଂ ଏନ୍ଏସି କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଏନ୍ଏସି ଅଧ୍ୟକ୍ଷ ଯିଏ ଅଛନ୍ତି, ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର, ସେ କାମକୁ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଇଓକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ବିଷୟରେ ଏଠିକାର ଯେଉଁ ସ୍ଥାନୀୟ ଲୋକ, ସେମାନେ ଏନ୍ଏସିର ଅଫିସକୁ ଯାଇଥିଲେ ଏବଂ ଅନେକ ବାକ୍ତୁଣ୍ଡ ଆଜି ହେଇଛି। ତ ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ସାର୍, ଆଜି ଏଇ ଯେଉଁ ଏଇ ପରିସ୍ଥିତି କାହିଁ ପାଇଁ ଘଟିଛି ଏବଂ କ'ଣ ସମସ୍ୟା ହେଲା ଯେ ଆପଣ ଆଜି ଏନ୍ଏସିକୁ ଯାଇକି ଏନ୍ଏସି ଇଓ ପାଖରେ ଆପଣ ଯେଉଁ ପଡ଼ାବାସୀ କିଛି ବାକ୍ତୁଣ୍ଡ ହେଇଥିଲା?
ଆକ୍ଚୁଆଲି ଆମେ ଏଇଟା ତ ଜାଣିଥିଲୁ ଗୋଟେ ଡ୍ରେନ୍ଟେ କଲେ। ବହୁତ ବାରମ୍ବାର ଆମେ ରିକ୍ୱେଷ୍ଟ କରିଛୁ ଏନ୍ଏସିକୁ, ଏଠି ଗୋଟେ ଡ୍ରେନ୍ ହଉ। ବହୁତ ଗଲି କନ୍ଦି ଗୁଡ଼ାକ ଅଛନ୍ତି, ସବୁଥିରେ ଡ୍ରେନ୍ ତିଆରି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଏଠୁ ଗୋଟେ ଡ୍ରେନ୍ ହେଲା, ଆମେ ଖୁସି ହେଇଛୁ ଯେ ଗୋଟେ ଡ୍ରେନ୍ ହେଲେ, ଯେ ଯାହାତୁ ହେଲେ ସାଙ୍କସନ୍ ହେଇଛି ଗୋଟେ ଡ୍ରେନ୍। ତାପରେ ଏଇଟା 2-3 ଦିନ ଗଲା ପରେ ଆମେ ଶୁଣିବାକୁ ପାଇଲୁ ଆଜି ଯେ ସେଇଟାକୁ ସେ ଠିକାଦାର ସେ ଆଜି କହିଲେ ଯେ ଏଇ ଡ୍ରେନ୍ଟା ଆମେ ବନ୍ଦ କରି ଦିଆଯାଇଛି ବୋଲିକିରି।
ସାର୍, କାମ ଆରମ୍ଭ ହେଲା, ଡ୍ରେନ୍ ପାଇଁ ସୀମା ନିର୍ଦ୍ଧାରଣ ହେଲା ଏବଂ ଡ୍ରେନ୍ର କାମ ମଧ୍ୟ ଆରମ୍ଭ ହେଲା, କଂକ୍ରିଟ୍ ମଧ୍ୟ ଆରମ୍ଭ ହେଲା। କିନ୍ତୁ ଏସବୁ କାମ ଆରମ୍ଭ ହେଲା ପରେ କ'ଣ କାମ ବନ୍ଦ ହେଇଯାଏ କି?
ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ସେଇଟା ଜାଣିବା ପାଇଁ ଆମେ ଯାଇଥିଲୁ ଏନ୍ଏସି ସହିତ, ଏନ୍ଏସିକୁ ଯାଇଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ ମଧ୍ୟ ବହୁତ ଯୁକ୍ତିତର୍କ ହେଲା। ସେ କହିଲେ କେଉଁଠି ପଇସା, ଏଇଟା ବଲିଗଲା ପଇସାକୁ ଏଇଠି ଦିଆହେଇଥିଲା, ବନ୍ଦ ହେଲା। ଯଦି ବଲିଗଲା ପଇସା ଯଦି ହେଇଛି, ସେ ବଲିଗଲା ପଇସା ବନ୍ଦ ହେଲା କାହିଁକି? କେତେବେଳେ ବଲିଲା ଆଉ କେତେବେଳେ ହେଲା?
ଭାଇ, ଏଇ ଯେଉଁ ସମସ୍ୟା ଉପୁଜିଛି ଆପଣଙ୍କର ଏଇ ଯେଉଁ ପଡ଼ାରେ, ତ ଏଇଟା ଗୋଟେ ଦୁଃଖର ବିଷୟ। କାମ ଆରମ୍ଭ ହେଲା ପରେ ବନ୍ଦ ହେଇଯାଏ କି? ଠିକାଦାର କାମ ଆରମ୍ଭ କରିଦେଲା, କାମ ଆରମ୍ଭ ହେଲା ପରେ କଂକ୍ରିଟ୍ ହେଲା, ନିହ କୁଡ଼ା ହେଲା, ତ ଡ୍ରେନ୍ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଗଲା। ପ୍ରୋସେସ୍ ଆରମ୍ଭ ହେଲା ପରେ ଏଇ ଯେଉଁ ମାଟି ଏଠୁ କାଢ଼ିକି ଫିଙ୍ଗା ହେଲାଣି ମଧ୍ୟ। ତ ଏଇସବୁ ଘଟଣା ପରେ ଆପଣଙ୍କ ଏ ଯେଉଁ ଡ୍ରେନ୍ ବନ୍ଦ ହେଇଗଲା, ବନ୍ଦ ହେଲା ପରେ କେମିତି ଆପଣ ରହିବେ ଏ ଅଞ୍ଚଳରେ?
ପାଣି ସବୁ ଘର ଘର ଭିତରେ ପଶିଯିବ। ବହୁତ ଦିନ ହେଲା ଆମର ଦାବି ଥିଲା ଡ୍ରେନ୍ ପାଇଁ। କିନ୍ତୁ ଆମେ ଦେଖିଛୁ ଜେଇ ଆଉ ଠିକାଦାର ଆସି ଏଠି ଲେଆଉଟ୍ ଦେଲେ, ନାପଚୁପ କଲେ, ଡ୍ରେନ୍ ଖୋଳା ଆରମ୍ଭ ହୋଇଗଲା, ମେଟାଲ ପଡ଼ିଲା। କାମ ଆରମ୍ଭ କରିଦେଲା ପରେ ଏବେ ବନ୍ଦ କରିଦିଅ ବୋଲି ଠିକାଦାର କହୁଛି। ତାକୁ ପଚାରିଲେ ସେ କହୁଛି ମୋତେ ଜେଇ ଏବଂ ଇଓ ପ୍ରେସର କରୁଛନ୍ତି କାମ ବନ୍ଦ କର ବୋଲି। କିନ୍ତୁ ରାସ୍ତା ଉପରେ ଯେଉଁ ସବୁ ସେଇ ଜିନିଷ ଆମେ ଜାଣିବା ପାଇଁ ସେଇ ଜିନିଷ ଜାଣିବା ପାଇଁ ଆମେ ଆଜି ଏନ୍ଏସିକୁ ଯାଇଥିଲୁ, ସାର୍ମାନଙ୍କ ସାଙ୍ଗେ ଭେଟିଲୁ, କଥାବାର୍ତ୍ତା ହେଲୁ।
ପାଇଁ ବନ୍ଦ ହେଲା? କାହିଁ ପାଇଁ? କାହିଁ ପାଇଁ? ସମସ୍ୟା କୋଉଠି ଉପୁଜିଛି?
ସେ କିନ୍ତୁ ଏଭଏଡ଼ କଲେ, କାହିଁ ବନ୍ଦ ହେଲା କହିପାରୁନାହାନ୍ତି। କିନ୍ତୁ ବନ୍ଦ କରାଯାଉ, ଅନ୍ୟ ବାଟେ କାମ କରାଯିବ, ଏଠି ଦରକାର ନାହିଁ ବୋଲି କହୁଛନ୍ତି।
ତ ଏଠି ଯିଏ ଠିକାଦାର ଅଛନ୍ତି, ମୁଁ ଠିକାଦାରଙ୍କ ତାଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ କାମ ଆରମ୍ଭ କରିଥିଲେ, ତ କାମ ଆରମ୍ଭ କରି ଏଠି ସମସ୍ୟା ଯେଉଁ ଥିଲା, ଏଠି ଯେଉଁ ଡ୍ରେନ୍ ସମସ୍ୟା ଲୋକଙ୍କ ସୁବିଧା ପାଇଁ ହିଁ କରାଯାଉଥିଲା, ତ କାହିଁ ପାଇଁ ଆପଣ ବନ୍ଦ କରିଦେଲେ?
ଶୁଣନ୍ତୁ ସାର୍, ମୋତେ ଜେଇ ଆଜ୍ଞା ଆସିକି ଲେଆଉଟ୍ ଦେଲେ, ମୁଁ କାମ ଆରମ୍ଭ କଲି। ମୋର କ'ଣ ଯାଉଛି ସାର୍? ମୁଁ କାମ ଆରମ୍ଭ କରିବି, ମୋ ପଇସା ଖର୍ଚ୍ଚ ହେବ। ସେ ହିଁ ମନା କଲାକୁ ମୁଁ କାମ ବନ୍ଦ କରିଛି ସାର୍। ମୋର ନହେଲେ କ'ଣ ଅଛି?
କ'ଣ କହିଲେ ଆପଣଙ୍କୁ?
କାମ ବନ୍ଦ କର ବୋଲି କହିଲେ, ଆଉ କିଛି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅନ୍ୟ ଜାଗାରେ କରିବା ବୋଲି କହିଛନ୍ତି ସେ।
ସମ୍ପୂର୍ଣ୍ଣ ବନ୍ଦ ହେଇଯିବା? ସାର୍, ଏଇ ଯେଉଁ ଏତେ ଅସୁବିଧା ହେଲା, ଏବେ ଡ୍ରେନ୍ ଆପଣ ଖୋଲି ଦେଇଛନ୍ତି, ଖୋଲିଦେଲା ପରେ ମାଟି ତାଡ଼ିକି ଅନ୍ୟ ସ୍ଥାନାନ୍ତର କରାଯାଇଛି। ତ ଏଇ ଯେଉଁ କିଛି ଲୋକ ଯେଉଁ ଏଠି ଯେଉଁ 50-60 ଘର ରହୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେନି ଏଇ ସବୁ ଡ୍ରେନ୍ ଖୋଲିଲା ପରେ ଯଦି କାମ ନ ହୁଏ?
ଆଜ୍ଞା, ନିଶ୍ଚୟ ହେବେ। ମୋତେ କ'ଣ ଭଲ ଲାଗୁଛି ଖୋଲିକି କି ସାର୍? ଆପଣ ଯାଇକି ପଚାରନ୍ତୁ, କାର୍ଯ୍ୟନିର୍ବାହୀ ଅଧିକାରୀକୁ ପଚାରନ୍ତୁ, ଜେଇକୁ ପଚାରନ୍ତୁ। ମୋତେ ପଚାରିଲେ କ'ଣ ହେବ ସାର୍? ମୋତେ ଏବେ କାମ ଆରମ୍ଭ କର କହିବେ, ମୁଁ ଏବେ ଆରମ୍ଭ କରିବି। ସବୁ ମେଟେରିଆଲ୍ସ ପଡ଼ିଛି, ସବୁ ଆସିକି ମୋର ଖର୍ଚ୍ଚ ହେଇଛି। ମୋତେ କ'ଣ ଭଲ ଲାଗୁଛି କାମ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଠିକାଦାରଙ୍କ ପ୍ରତିକ୍ରିୟା ଆମକୁ ହସ ଲାଗୁଥିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା, ଏଇ ଯେଉଁ ପଡ଼ା ସମସ୍ୟା ପାଇଁ ଡ୍ରେନ୍ ହେଉଥିଲା, ଲୋକେ ଖୁସି ହେଉଥିଲେ, କିନ୍ତୁ 2 ଦିନ କାମ ଆରମ୍ଭ ନ ହେଉଣୁ କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖିବାର ବାକି ଅଛି ଏହାରି ଉପରେ କି ପ୍ରକାର ତଦନ୍ତ କରି ଏଇ ଯେଉଁ ପଡ଼ାବାସୀର ସମସ୍ୟା ସମାଧାନ ହୋଇପାରୁଛି। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।